କିନ୍ତୁ ପାପୁଲିର ରେଖା ଆଉ କପାଳର ଛନ୍ଦା ଛନ୍ଦା ଗାରକୁ ବଦଳେଇ ହୁଏନି ବାବୁ।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ତୁ ସେଦିନ ଆମକୁ ଭରସା ଦଉଥିଲୁ କାହିଁକି? ଯଦି ତୋର ପିଲା ପ୍ରତି ଲୋଭ ଅଛି, ଯଦି ତୋ ଗର୍ଭର ପିଲାକୁ ତୋର କରି ରଖିବାକୁ ଚାହୁଁଛୁ, ତାହେଲେ କ'ଣ ଦରକାର ଥିଲା ଆମ ସହ ଛଳନା କରିବା?
ମୁଁ ଆପଣଙ୍କ ସାଙ୍ଗେ ଛଳନା କରୁନି ବାବୁ।
ତାହେଲେ ତୋ ଗର୍ଭରେ ଥିବା ପିଲାକୁ ମତେ ଦେବାକୁ ଚାହୁଁନୁ କାହିଁକି?
ପ୍ରକୃତ ସତ କଥାଟା ହେଲା, ସେ ପିଲାଟା ନଷ୍ଟ ହେଇଯାଇ।
ଏ ସତ୍ୟା, ଦେଖ, ତୋ ବାବୁଆଣୀ ଫୋନ କରୁଛି। ମୁଁ ତାକୁ କ'ଣ କହିବି? କି ଉତ୍ତର ଦେବି ତାକୁ? ମୁଁ କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କରିନିଅ, ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। ଆରେ, ମୁଁ କେମିତି କହିବି? ଏ ଗୀତା, ଆମ ସମ୍ପର୍କ ଅଧା ଜନ୍ମ ପାଇଁ କେମିତି କହିବି ମୁଁ? ଏ ସତ୍ୟା, ତୁ ଜାଣିନୁ, ମୋ ଭଉଣୀ ଶ୍ରାବଣୀ କାହାକୁ ନ ଜଣେଇ ବାହା ହେଇ ଶାଶୁଘରେ ରହୁଛି। ଆଉ ବଡ଼ ଭାଇ ଏମିତି ଭାଙ୍ଗି ପଡ଼ୁଛନ୍ତି ଯେ ସତେ ଯେମିତି ସେ ମନ୍ଦିର ଭିତରେ ପଥର ମୂର୍ତ୍ତି। ଏସବୁ ଭିତରେ ସମସ୍ତଙ୍କର ଗୋଟାଏ ଖୁସି, ତାଙ୍କ ଘରକୁ ନୂଆ ଅତିଥିଟିଏ ଆସିବ। ଯଦି ତୋ କଥା ସତ ହୋଇଥାଏ, ତାହେଲେ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଆମ ଘରେ ଚକା ପକାଇ ବସିଥିବା ଅମାବାସ୍ୟାକୁ ହଟେଇବା ପାଇଁ ମୋତେ ଜହ୍ନର ଆବଶ୍ୟକତା ଅଛି। ମୋତେ ଆମ ଘରକୁ ଜହ୍ନଟି ଆଣିବାକୁ ପଡ଼ିବ। ମୋତେ ତୋ ବାବୁଆଣୀକୁ ଭୁଲି ଯାଇ ଆଉ କାହାକୁ ବାହା ହେବାକୁ ପଡ଼ିବ।
ବାବୁ, ଚାଲୁନାହାନ୍ତି ବାବୁ, ଆମେ ଗୋଟେ କାମ କରିବା। ଆମେ ଆଉ ଥରେ ସେ ମେଡିକାଲକୁ ଯିବା ଆଉ ସେ ଡାକ୍ତର ବାବୁଙ୍କୁ କହିବା, ଯାହା ଯାହା ଯେମିତି ଯେମିତି କରିଥିଲେ ଆଉ ଥରେ ସବୁ ସେମିତି ସେମିତି କରିବେ। ଗୋଟେ ଇଞ୍ଜେକ୍ସନ କାହିଁକି, ହଜାରଟା ଇଞ୍ଜେକ୍ସନ ଦେଲେ ବି ମୁଁ ସହିବି। କିନ୍ତୁ ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବେ, ସେ କଥା ମୁଁ ସହିପାରିବିନି ବାବୁ, ସହିପାରିବିନି।
ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ସତ୍ୟା, ଏତେ ସ୍ୱାର୍ଥପର ମୁଁ ହେଇପାରିବିନି। ସେଦିନ ଭାଇ କହୁଥିଲେ, ଜଣେ ସ୍ତ୍ରୀ ଲୋକ ଗର୍ଭରେ ଦିଥର ଭ୍ରୂଣରୋପଣ କଲା ପରେ ଯଦି କୌଣସି କାରଣବଶତଃ ପିଲାଟା ନଷ୍ଟ ହୋଇଯାଏ, ସେ ସ୍ତ୍ରୀ ଲୋକ ଆଉ ଜୀବନରେ କେବେ ମା ହେଇପାରିବନି।
ବାବୁ।
ଏ ସତ୍ୟା, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା। ମୋ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତତେ ମାତୃତ୍ୱରୁ ବଞ୍ଚିତ କରିବି କେମିତି? ମୁଁ ପାରିବିନି।
ବାବୁ, ଗୋଟେ କଥା ପଚାରିବି, ସତ କହିବେ?
ପଚାର।
ଆପଣ ବାବୁଆଣୀଙ୍କୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ଆପଣ ବାବୁଆଣୀଙ୍କୁ ଛାଡ଼ି ଆଉ କାହାକୁ ବାହା ହେଲେ କ'ଣ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ନିଜକୁ ପରିବର୍ତ୍ତନ କରିଦେବି।
ବାବୁଆଣୀ ଯଦି ଏକଥା ସହି ନପାରି ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟାଏ ତୋ ବାବୁଆଣୀର, ଆଉ ଗୋଟେ ତୋ ବାବୁର।
ବାବୁ, ଯଦି ଏତେ କଥା, ତାହେଲେ ଆପଣ ମତେ ବାହା ହେଇଯାଉନାହାନ୍ତି?
ଏ ସତ୍ୟା, ତୋ ମୁଣ୍ଡ କଣ ଖରାପ ହେଇଛି?
ଦେଖନ୍ତୁ ବାବୁ, କେବଳ ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ମୋ ହାତରେ ଶଙ୍ଖା ଅଛି, ପିନ୍ଧେଇବାକୁ ପଡ଼ିବନି ବାବୁ। ମୋ ମଥାରେ ସିନ୍ଦୁର ବି ଅଛି, ଲଗେଇବାକୁ ପଡ଼ିବନି। ଯଦି କହିବେ, ଏ ଶାଢ଼ୀଟା ବଦଳେଇ ଦେଇ ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଦେବି।
ଓ, stop it Satya, I say stop it.
ଠିକ ହେଲା ବାବୁ, ଗୋଟାଏ ରାତି କି ଗୋଟାଏ ଦିନ ନହେଲା ନାହିଁ, ସେତିକି ସମୟ ପାଇଁ ଆପଣ ମୋତେ ନିଜର କରନ୍ତୁ। ଯେତିକି ସମୟରେ ଗୋଟେ ଟାଙ୍ଗରା ଭୂଇଁରେ ମଞ୍ଜି ପୋତାଯାଏ, ମୋର ବିଶ୍ୱାସ ବାବୁ, ଏ ଗରିବର ଟାଙ୍ଗରା ଭୂଇଁରେ ନିଶ୍ଚୟ ସୁନାର ଫସଲ ଫଳିବ।
ଅସମ୍ଭବ।
କାହିଁକି ଅସମ୍ଭବ ବାବୁ, କାହିଁକି ଅସମ୍ଭବ? ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ସଞ୍ଚାର କରାଯିବ, ଏଇଟା କ'ଣ ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ସନ୍ତାନକୁ ମୁଁ 10 ମାସ ମୋ ଗର୍ଭରେ ଧରିବି, ସେଇଟା କ'ଣ ପାପ ନୁହେଁ? ସନ୍ତାନର ସୃଷ୍ଟି ଈଶ୍ୱରଙ୍କ ଦୟାରେ ହୁଏ ବାବୁ, ଏ ମେଡିକାଲର ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ ଆଉ ମୁଁ ମା ହେବି। ଯୋଉଟା ଯେମିତି ହବା କଥା ସେମିତି ହେଲେ କ୍ଷତି କଣ?
ବାସ୍ ବାସ୍ ସତ୍ୟା, ବହୁତ ହେଇଗଲା। ମୁଁ ଆସୁଛି, ଆସୁଛି ମୁଁ।
ଶୁଣନ୍ତୁ ବାବୁ, ଏବେ ବି ଆପଣଙ୍କ ମାଙ୍କ ଆତ୍ମା ଅତୃପ୍ତ ଆତ୍ମା ହେଇ ବୁଲୁଛି। ମାମୁଁ କହୁଥିଲେ, ଏବେ ବି ଆପଣଙ୍କ ବାପାଙ୍କ ଆତ୍ମା ଆପଣଙ୍କ ଦୁଆରେ ବସି ଗୁମୁରି ଗୁମୁରି କାନ୍ଦୁଛି।
ନାଇଁ, ମୋ ସ୍ତ୍ରୀ ସହ ମୁଁ ବିଶ୍ୱାସଘାତ କରିପାରିବିନି କେବେ ନୁହଁ।
କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇ ଆପଣ ଆଉ ଗୋଟେ ଝିଅକୁ ମ୍ୟାରେଜ କରିପାରିବେ। ଭାବନ୍ତୁ ବାବୁ, ଆପଣ ଯେତେବେଳେ ଘରକୁ ଯିବେ ଆଉ ବାବୁଆଣୀ ଯେତେବେଳେ ପଚାରିବେ ସତ୍ୟ କାହିଁକି ଆସିଲାନି, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ ବାବୁ? ଡେରି କରନ୍ତୁନି ବାବୁ। ମୋ ଶ୍ୱଶୁର ଘରେ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ମୋ ସ୍ୱାମୀ ବି ଘରେ ନାହାନ୍ତି। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ସତିଆ, ତତେ ମୋର ଗୋଟେ ଅନୁରୋଧ। ଏଠି ତୋ ସହିତ ଯାହା ଘଟିଲା ସେ କଥା ତୁ ଜାଣିଲୁ, ମୁଁ ଜାଣିଲି, ହେଲେ ମୋ ଗୀତା ଯେମିତି ନ ଜାଣେ।
କିନ୍ତୁ ପାପୁଲିର ରେଖା ଆଉ କପାଳର ଛନ୍ଦ ଛନ୍ଦ ଗାରକୁ ବଦଳେଇ ହୁଏନି ବାବୁ।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ତୁ ସେଦିନ ଆମକୁ ଭରସା ଦଉଥିଲୁ କାହିଁକି? ଯଦି ତୋର ପିଲା ପ୍ରତି ଲୋଭ ଅଛି, ଯଦି ତୋ ଗର୍ଭର ପିଲାକୁ ତୋର କରି ରଖିବାକୁ ଚାହୁଁଛୁ, ତାହେଲେ କ'ଣ ଦରକାର ଥିଲା ଆମ ସହ ଛଳନା କରିବା?
ମୁଁ ଆପଣଙ୍କ ସାଙ୍ଗେ ଛଳନା କରୁନି ବାବୁ।
ତାହେଲେ ତୋ ଗର୍ଭରେ ଥିବା ପିଲାକୁ ମତେ ଦେବାକୁ ଚାହୁଁନୁ କାହିଁକି?
ପ୍ରକୃତ ସତ କଥାଟା ହେଲା, ସେ ପିଲାଟା ନଷ୍ଟ ହେଇଯାଇଛି।
ଏ ସତ୍ୟା, ଦେଖ, ତୋ ବାବୁଆଣୀ ଫୋନ କରୁଛି। ମୁଁ ତାକୁ କ'ଣ କହିବି? କି ଉତ୍ତର ଦେବି ତାକୁ? ମୁଁ କେମିତି କହିବି? ଏ ଗୀତା, ନିଜକୁ ପ୍ରସ୍ତୁତ କରିନିଅ, ଖୁବ୍ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହେବାକୁ ଯାଉଛି। ଆରେ ମୁଁ କେମିତି କହିବି? ଏ ଗୀତା, ଆମ ସମ୍ପର୍କ ଅଧା ଜନ୍ମ ପାଇଁ କେମିତି କହିବି ମୁଁ? ଏ ସତ୍ୟା, ତୁ ଜାଣିନୁ, ମୋ ଭଉଣୀ ଶ୍ରାବଣୀ କାହାକୁ ନ ଜଣେଇ ବାହା ହେଇ ଶାଶୁଘରେ ରହୁଛି। ଆଉ ବଡ଼ ଭାଇ ଏମିତି ଭାଙ୍ଗି ପଡ଼ୁଛନ୍ତି ଯେ ସତେ ଯେମିତି ସେ ମନ୍ଦିର ଭିତରେ ପଥର ମୂର୍ତ୍ତି। ଏସବୁ ଭିତରେ ସମସ୍ତଙ୍କର ଗୋଟାଏ ଖୁସି, ତାଙ୍କ ଘରକୁ ନୂଆ ଅତିଥିରେ ଆସିବ। ଯଦି ତୋ କଥା ସତ ହୋଇଥାଏ, ତାହେଲେ ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ। ଆମ ଘରେ ଚକା ପକାଇ ବସିଥିବା ଅମାବାସ୍ୟାକୁ ହଟେଇବା ପାଇଁ ମୋତେ ଜହ୍ନର ଆବଶ୍ୟକତା ଅଛି। ମୋତେ ଆମ ଘରକୁ ଜହ୍ନଟି ଆଣିବାକୁ ପଡ଼ିବ। ମୋତେ ତୋ ବାବୁଆଣୀକୁ ଭୁଲି ଯାଇ ଆଉ କାହାକୁ ବାହା ହେବାକୁ ପଡ଼ିବ।
ବାବୁ, ଚାଲୁନାହାନ୍ତି ବାବୁ, ଆମେ ଗୋଟେ କାମ କରିବା। ଆମେ ଆଉ ଥରେ ସେ ମେଡିକାଲକୁ ଯିବା ଆଉ ସେ ଡାକ୍ତର ବାବୁଙ୍କୁ କହିବା, ଯାହା ଯାହା ଯେମିତି ଯେମିତି କରିଥିଲେ ଆଉ ଥରେ ସବୁ ସେମିତି ସେମିତି କରିବେ। ଗୋଟେ ଇଞ୍ଜେକ୍ସନ କାହିଁକି, ହଜାରଟା ଇଞ୍ଜେକ୍ସନ ଦେଲେ ବି ମୁଁ ସହିବି। କିନ୍ତୁ ଆପଣ ବାବୁଆଣୀକୁ ଛାଡ଼ି ଆଉ କାହାକୁ ବାହା ହେବେ, ସେ କଥା ମୁଁ ସହିପାରିବିନି ବାବୁ, ସହିପାରିବିନି।
ମୁଁ ଏତେ ସ୍ୱାର୍ଥପର ହେଇପାରିବିନି ସତ୍ୟା, ଏତେ ସ୍ୱାର୍ଥପର ମୁଁ ହେଇପାରିବିନି। ସେଦିନ ଭାଇ କହୁଥିଲେ, ଜଣେ ସ୍ତ୍ରୀ ଲୋକ ଗର୍ଭରେ ଦୁଇଥର ଭ୍ରୂଣରୋପଣ କଲା ପରେ ଯଦି କୌଣସି କାରଣବଶତଃ ପିଲାଟା ନଷ୍ଟ ହୋଇଯାଏ, ସେ ସ୍ତ୍ରୀ ଲୋକ ଆଉ ଜୀବନରେ କେବେ ମା ହେଇପାରିବନି।
ବାବୁ।
ଏ ସତ୍ୟା, ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟିଗଲା। ମୋ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ତତେ ମାତୃତ୍ୱରୁ ବଞ୍ଚିତ କରିବି କେମିତି? ମୁଁ ପାରିବିନି।
ବାବୁ, ଗୋଟେ କଥା ପଚାରିବି, ସତ କହିବେ?
ପଚାର।
ଆପଣ ବାବୁଆଣୀଙ୍କୁ କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବାକୁ ଶବ୍ଦର ସୃଷ୍ଟି ହେଇନି।
ଆପଣ ବାବୁଆଣୀଙ୍କୁ ଛାଡ଼ି ଆଉ କାହାକୁ ବାହା ହେଲେ କ'ଣ ଖୁସି ହେଇପାରିବେ?
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ। ନିଜକୁ ପରିବର୍ତ୍ତନ କରିଦେବି।
ବାବୁଆଣୀ ଯଦି ଏକଥା ସହି ନପାରି ଆତ୍ମହତ୍ୟା କରିଦିଅନ୍ତି?
କୋକେଇ ଉଠିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟାଏ ତୋ ବାବୁଆଣୀର, ଆଉ ଗୋଟେ ତୋ ବାବୁର।
ବାବୁ, ଯଦି ଏତେ କଥା, ତାହେଲେ ଆପଣ ମତେ ବାହା ହେଇଯାଉନାହାନ୍ତି?
ଏ ସତ୍ୟା, ତୋ ମୁଣ୍ଡ କଣ ଖରାପ ହେଇଛି?
ଦେଖନ୍ତୁ ବାବୁ, କେବଳ ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ମୋ ହାତରେ ଶଙ୍ଖା ଅଛି, ପିନ୍ଧେଇବାକୁ ପଡ଼ିବନି ବାବୁ। ମୋ ମଥାରେ ସିନ୍ଦୁର ବି ଅଛି, ଲଗେଇବାକୁ ପଡ଼ିବନି। ଯଦି କହିବେ, ଏ ଶାଢ଼ୀଟା ବଦଳେଇ ଦେଇ ଆଉ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଦେବି।
ଓ, stop it Satya, I say stop it.
ଠିକ ହେଲା ବାବୁ, ଗୋଟାଏ ରାତି କି ଗୋଟାଏ ଦିନ ନହେଲା ନାହିଁ, ସେତିକି ସମୟ ପାଇଁ ଆପଣ ମୋତେ ନିଜର କରନ୍ତୁ। ସେତିକି ସମୟରେ ଗୋଟେ ଟାଙ୍ଗରା ଭୂଇଁରେ ମଞ୍ଜି ପୋତା ଯାଏ। ମୋର ବିଶ୍ୱାସ ବାବୁ, ଏ ଗରିବର ଟାଙ୍ଗରା ଭୂଇଁରେ ନିଶ୍ଚୟ ସୁନାର ଫସଲ ଫଳିବ।
ଅସମ୍ଭବ।
କାହିଁକି ଅସମ୍ଭବ ବାବୁ, କାହିଁକି ଅସମ୍ଭବ? ଆପଣଙ୍କ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀ ଗର୍ଭରେ ଆପଣଙ୍କ ଭ୍ରୂଣ ସଞ୍ଚାର କରାଯିବ, ଏଇଟା କ'ଣ ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ସନ୍ତାନକୁ ମୁଁ 10 ମାସ ମୋ ଗର୍ଭରେ ଧରିବି, ସେଇଟା କ'ଣ ପାପ ନୁହେଁ? ସନ୍ତାନର ସୃଷ୍ଟି ଈଶ୍ୱରଙ୍କ ଦୟାରେ ହୁଏ ବାବୁ, ଏ ମେଡିକାଲ ଯନ୍ତ୍ରପାତିରେ ନୁହେଁ। ସେମିତିରେ ଆପଣ ବାପା ହେବେ ଆଉ ମୋ ମା ହେବେ, ଯୋଉଟା ଯେମିତି ହବା କଥା ସେମିତି ହେଲେ କ୍ଷତି କ'ଣ?
ବାସ୍ ବାସ୍ ସତ୍ୟା, ବହୁତ ହେଇଗଲା। ମୁଁ ଆସୁଛି, ଆସୁଛି ମୁଁ।
ଶୁଣନ୍ତୁ ବାବୁ, ଏବେ ବି ଆପଣଙ୍କ ମାଙ୍କ ଆତ୍ମା ଅତୃପ୍ତ ଆତ୍ମା ହେଇ ବୁଲୁଛି। ମାମୁଁ କହୁଥିଲେ ଏବେ ବି ଆପଣଙ୍କ ବାପାଙ୍କ ଆତ୍ମା ଆପଣଙ୍କ ଦୁଆରେ ବସି ଗୁମୁରି ଗୁମୁରି କାନ୍ଦୁଛି।
ନାଇଁ, ମୋ ସ୍ତ୍ରୀ ସହ ମୁଁ ବିଶ୍ୱାସଘାତ କରିପାରିବିନି କେବେ ନୁହଁ।
କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ଦେଇ ଆପଣ ଆଉ ଗୋଟେ ଝିଅକୁ ମ୍ୟାରେଜ କରିପାରିବେ। ଭାବନ୍ତୁ ବାବୁ, ଆପଣ ଯେତେବେଳେ ଘରକୁ ଯିବେ ଆଉ ବାବୁଆଣୀ ଯେତେବେଳେ ପଚାରିବେ ସତ୍ୟ କାହିଁକି ଆସିଲାନି, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ ବାବୁ? ଡେରି କରନ୍ତୁନି ବାବୁ, ମୋ ଶ୍ୱଶୁର ଘରେ ନାହାନ୍ତି, ହସ୍ପିଟାଲ ଯାଇଛନ୍ତି। ମୋ ସ୍ୱାମୀ ବି ଘରେ ନାହାନ୍ତି। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆସନ୍ତୁ।
ସତ୍ୟା, ତତେ ମୋର ଗୋଟେ ଅନୁରୋଧ, ଏଠି ତୋ ସହିତ ଯାହା ଘଟିଲା ସେ କଥା ତୁ ଜାଣିଲୁ, ମୁଁ ଜାଣିଲି, ହେଲେ ମୋ ଗୀତା ଯେମିତି ନ ଜାଣେ।